ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତା ଚାଲିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଲେ। ଗତ 20 ତାରିଖରେ ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ ସୁଟିଂ ନାଁରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ସାଇକ୍ରିଷ୍ଣା ନାମକ ଏକ ଘରୋଇ ବସ୍ରେ କିଛି ନାବାଳକ ଏବଂ ନାବାଳିକା ଚାଲାଣ ହେଉଥିବା ବେଳେ ତାକୁ ଜବତ କରିଛି ମାଲକାନଗିରି ପୋଲିସ। ବସ୍ଟି ବିଜୟବାଡ଼ା ଯାଉଥିଲା। ବସ୍ରେ ପିଲାଙ୍କୁ ବେଆଇନ ଚାଲାଣ କରାଯାଉଥିବା ନେଇ ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ବିଭାଗ ପକ୍ଷରୁ ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଯାଞ୍ଚ କରାଯାଇଥିଲା। ପିଲାମାନଙ୍କୁ କେଉଁଆଡ଼େ ନିଆଯାଉଛି ବୋଲି ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପୋଲିସ ବସ୍କୁ ଜବତ କରିବା ସହ ପିଲାମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଆଜି ସେମାନଙ୍କ ପରିବାରକୁ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ୱାଶିଂଟନର ହାମିଲ୍ଟନ ହୋଟେଲରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ଘଟଣାରେ ଆଜି ବସିବ ସୁରକ୍ଷା ବୈଠକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ବୈଠକ ହେବ। କଡ଼ା ସୁରକ୍ଷା ବଳୟ ଅତିକ୍ରମ କରି କାଲିଫର୍ଣ୍ଣିଆର 31 ବର୍ଷୀୟ ଯୁବକ କୋଲେ ଥୋମାସ ଆଲେନ୍ ଗୁଳିମାଡ଼ କରିଥିଲେ। ଯଦିଓ ଏଥିରେ ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ଉପରାଷ୍ଟ୍ରପତି ଜେଡି ଭାନ୍ସ ବର୍ତ୍ତି ଯାଇଛନ୍ତି, କିନ୍ତୁ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏତେ ବଡ଼ ସୁରକ୍ଷା ବଳୟକୁ ଭେଦ କରି ଜଣେ ଯୁବକ ବନ୍ଧୁକ ଧରି ପଶିବା, ଗୁଳିମାଡ଼ କରିବା ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ପେଣ୍ଟାଗନ ପକ୍ଷରୁ ତର୍ଜମା କରାଯାଉଛି। ସୁରକ୍ଷାରେ ତ୍ରୁଟି ହୋଇଥିବାରୁ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ଆଜି ଟ୍ରମ୍ପ ପ୍ରଶାସନର ସୁରକ୍ଷା ସମ୍ପର୍କିତ ବୈଠକ ବସିବ। ସେପଟେ ଆଜି ଆଲେନଙ୍କୁ କୋର୍ଟରେ ହାଜର କରାଯିବ। ଇସଲାମାବାଦରେ ହୋଇପାରିଲାନି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ହେଲେ ଏହାରି ଭିତରେ ଆସିଲା ଆଉ ଏକ ବଡ଼ ଖବର। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଲା ତେହେରାନ। ମିଳିଥିବା ସୂଚନା ଅନୁସାରେ ହରମୁଜ ଷ୍ଟ୍ରେଟ୍ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ମଧ୍ୟ ନିଜ ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହରମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ, ଆଉ ତାପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି କହିଛି ଇରାନ। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଜି ସରିବ 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଅପରାହ୍ନରେ 5 ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମୁହାଁମୁହିଁ ଜେରା କରିବ ପୋଲିସ। ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ସମେତ ଅନେକ ପୋଲିସ ଅଧିକାରୀମାନେ ଜେରା କରିବେ। ଜେରା କରିବା ପରେ 5 ଅଭିଯୁକ୍ତଙ୍କୁ ଗୋପାଳପୁର ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏହାପରେ 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। 3 ଦିନ ରିମାଣ୍ଡ ଅବଧିରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଏଥିସହ ଅନ୍ୟ କିଛି ଯୁବକ ମଧ୍ୟ ଏହି ହତ୍ୟାକାଣ୍ଡ ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନେ ପୋଲିସ ନିକଟରେ ବୟାନ ରଖିଛନ୍ତି। ସେହିପରି କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଅଭିଯୁକ୍ତମାନେ 3ଟି ବନ୍ଧୁକ ବ୍ୟବହାର କରିଥିବା ବେଳେ 2ଟି ବନ୍ଧୁକ ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିବା ପୋଲିସକୁ ଜଣାଇଥିଲେ। 3 ଦିନ ରିମାଣ୍ଡ ଅବଧି ଭିତରେ ପୋଲିସକୁ ସନ୍ତୋଷଜନକ ତଥ୍ୟ ପ୍ରମାଣ ମିଳିଥିବା ବେଳେ ଆଗାମୀ ଦିନରେ ପୋଲିସକୁ ଚାର୍ଜସିଟ୍ ଦାଖଲ ଏବଂ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବା ପାଇଁ କୋର୍ଟରେ ପ୍ରମାଣ ଯୋଗାଇବାରେ ମଧ୍ୟ ସହାୟକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ବୁଗୁଡ଼ା ନିକଟ ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ବାଘୁଆ ଡ୍ୟାମ୍ରେ 2ଟି ବନ୍ଧୁକ ଫୋପାଡ଼ି ଦେଇଛନ୍ତି ଅଭିଯୁକ୍ତ। 2ଟି ବନ୍ଧୁକ ଖୋଜୁଛି ଅଗ୍ନିଶମ ବାହିନୀ ଓ ପୋଲିସ। ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କ ବୟାନକୁ ଆଧାର କରି ଡ୍ୟାମ୍ରୁ ବନ୍ଧୁକ ଖୋଜୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କଠାରୁ ଜବତ ହୋଇସାରିଛି ଗୋଟିଏ ବନ୍ଧୁକ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପୋଲିସକୁ ମିଳିଛି ଗୋଟିଏ ଖୋକା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ସୁଧୀରଙ୍କୁ ଅପହରଣ ପୂର୍ବର ଭିଡିଓ ମିଳିଛି। ସୁଧୀରଙ୍କୁ ବାଇକ୍କୁ ପିଛା କରୁଛି ଅପହରଣକାରୀଙ୍କ ବୋଲେରୋ। 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଛନ୍ତି। ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିଲେ ସୁଧୀର। ସୁଧୀର ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ପିଛା କରୁଛି ବୋଲେରୋ। ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଭିଡିଓ। ସୁଧୀରଙ୍କୁ ପିଛା କରୁଥିବା ବୋଲେରୋ ଜବତ କରିଛି ପୋଲିସ। ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାଇଲଗ୍ର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କ ଝିଆରୀ ନିବେଦିତା। କୁହାଯାଉଛି ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇଆର୍ପିଏମ୍ ପାଠ ପଢୁଥିବା ବେଳେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ। ନିବେଦିତା ଏବଂ କାଳୁ ଅବସର ସମୟ ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯାଇ ବିତାଉଥିଲେ। ଧୀରେ ଧୀରେ ନିବେଦିତା ଏବଂ କାଳୁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ହେବା ପରେ ନିଜକୁ ଏକୁଟିଆ ଫିଲ୍ କରୁଥିଲେ ନିବେଦିତା। ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। ଏହାପରେ କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ବି ନଥିଲେ। ତେଣୁ ଏକ ଡାକ୍ତରଙ୍କ ସହ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ସୁଧୀରଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରଙ୍କୁ ରାସ୍ତାରୁ ହଟାଇବା ନିମନ୍ତେ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଏବଂ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ସମୁଦ୍ର ବେଳାଭୂମିରେ ଉଭୟ କିଛି ସମୟ ବିତାଇବା ପରେ ସୁଧୀରଙ୍କୁ କିପରି ଅପହରଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ଉଭୟ ନିବେଦିତା ଏବଂ କାଳୁ।
ନିଜ ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଏବଂ ହତ୍ୟା ପାଇଁ ନିବେଦିତା ଏବଂ କାଳୁଙ୍କ ସମେତ 9 ଜଣଙ୍କୁ ବାନ୍ଧିଛି ପୋଲିସ। ଆଜି ଅଭିଯୁକ୍ତକୁ ମୁହାଁମୁହିଁ ଜେରା ପରେ ସବୁ ସତ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରକୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଟିଏମସି କରୁଛି ଜମଦାର ପ୍ରଚାର। ଭବାନୀପୁରରେ ହେବ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗଲି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ଅଛି। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହିସବୁ ଆସନ କରାୟତ୍ତ କରିବା ପାଇଁ ଦମ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଜୋରଦାର ପ୍ରଚାର କରୁଛନ୍ତି। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ଏବଂ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ମାନୁଷର କଥା କହି କ୍ଷମତାକୁ ଆସିଥିଲା ଟିଏମସି। ହେଲେ ଏହି 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହ ଖେଳିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ ଲୋକଙ୍କ ହାତରେ କାମ ନାହିଁ ଏବଂ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ। ଯୁବବର୍ଗଙ୍କୁ କାମ ଏବଂ ନିଯୁକ୍ତି ଯୋଗାଇ ଦିଆଯିବ। ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି। ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142 ଆସନରେ ମତଦାନ ହେବ। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ସେ। କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। କହିଛନ୍ତି, ମୋଦି ଏବଂ ଶାହା କେବେ ବି ପଶ୍ଚିମବଙ୍ଗର ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଏସ୍ଆଇଆର୍ କରି ପଶ୍ଚିମବଙ୍ଗବାସୀ ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ନିର୍ବାଚନରେ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ସାୟନୀ ଘୋଷ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଶାସକ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ମମତା ବାନାର୍ଜୀଙ୍କ ପରେ ସାୟନୀ ଘୋଷ ଏବେ ବେଶ୍ ଲୋକପ୍ରିୟ। ନିଜ ସଠିକ ଅନ୍ଦାଜରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାରେ ବେଶ୍ ସଫଳ ସେ ହେଉଛନ୍ତି। ପ୍ରଚାର ମଞ୍ଚରେ ସାୟନୀଙ୍କ ପ୍ରଚାର ଶୈଳୀ ହିଁ ତାଙ୍କୁ ବେଶ୍ ଲୋକପ୍ରିୟ କରାଇ ପାରିଛି। ଗୀତ ସାୟରୀ ସହାୟତାରେ ଲୋକଙ୍କୁ ବିଜେପି ବିରୋଧରେ କହି ନିଜକୁ ସେ ଆକର୍ଷିତ କରିପାରୁଛନ୍ତି ଲୋକଙ୍କୁ। ନିଜ ସରକାରର ସଫଳତା ସହ ମମତାଙ୍କ କାମକୁ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ସାୟନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିବାକୁ ପଛାଉନାହାନ୍ତି। ବଡ଼ କଥା ହେଉଛି, ସାୟନୀଙ୍କ କଥାକୁ ବି ତୃଣମୂଳ କଂଗ୍ରେସର କର୍ମୀ ଏବଂ ଭୋଟର ବେଶ୍ ଆଗ୍ରହର ସହକାରେ ଗ୍ରହଣ କରୁଛନ୍ତି। 33 ବର୍ଷୀୟ ସାୟନୀ ଯାଦବପୁର ଲୋକସଭା ଆସନରୁ ଟିଏମସି ସାଂସଦ ଅଛନ୍ତି। ସଂସଦରେ ସାୟନୀଙ୍କ ବକ୍ତବ୍ୟ ପୂର୍ବରୁ ବେଶ୍ ଆଦୃତ ହୋଇସାରିଛି। ସୋସିଆଲ ମିଡିଆ ସହ ପ୍ରମୁଖ ଗଣମାଧ୍ୟମରେ ସାୟନୀ ଲୋକଙ୍କ ନିକଟତର ହୋଇପାରିଛନ୍ତି। ସାୟନୀ ଜଣେ ଫିଲ୍ମ ଅଭିନେତ୍ରୀ ମଧ୍ୟ। ଅଭିନୟ ସହ ଗୀତ ଗାଇବାରେ ବେଶ୍ ଲୋକପ୍ରିୟ ସାୟନୀ। ତେବେ ନିର୍ବାଚନ ମଇଦାନରେ ସାୟନୀ ଟିଏମସିକୁ ସଫଳ କରାଉଛନ୍ତି ନା ବିଫଳ ହେଉଛନ୍ତି, ଏବେ ସମସ୍ତଙ୍କ ନଜର ତା ଉପରେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ପ୍ରତିକ୍ରିୟା। ଆଲୋଚନା ପାଇଁ ବିରୋଧୀ ଡରୁଛନ୍ତି। କଂଗ୍ରେସ, ବିଜେଡି ଏବଂ ଅନ୍ୟ ବିରୋଧୀ ମହିଳା ବିଲ୍କୁ ଧରାଶାୟୀ କଲେ। ବିଲ୍ କାଟ ଖାଇଲା। ଓଡ଼ିଶାବାସୀ ଜାଣିବେ ମହିଳା ବିଲ୍କୁ ଧୂଳିସାତ କରିବାରେ ଅପରାଧୀ କିଏ।